ବିଜୁ ବାବୁଙ୍କ ଜୟନ୍ତୀରେ ବିଜେଡିର ଗୋଷ୍ଠୀ କନ୍ଦଳ। ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନରେ ବିଜେଡିର ବିପୁଳ ବିଜୟରେ ସାରା ଓଡ଼ିଶାରେ ବିଜେଡି କର୍ମୀ ଓ ନେତାମାନେ ଆନନ୍ଦ ଉଲ୍ଲାସରେ ବିଜୟ ଉତ୍ସବ ମନାଉଥିବା ବେଳେ କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗରରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କିଶୋରନଗରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ଉତ୍ସବରେ ନବନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧି ଓ ପୂର୍ବରୁ ଥିବା ପଞ୍ଚାୟତର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଏହିପରି ଅବସ୍ଥା ହେଲା ଯେ 7 ନମ୍ବର ଜୋନ୍ର ନବନିର୍ବାଚିତ ପ୍ରାର୍ଥିନୀ ସୁଭଦ୍ରା ଦାସ ହାତ ଯୋଡ଼ି ଆଜି ଭଳିଆ ଦିନରେ ଏହିଭଳି ହୁଅନ୍ତୁ ନାହିଁ ବୋଲି କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଯାହାଙ୍କ ନାମରେ ବିଜୁ ଜନତା ଦଳ ଗଠିତ, ତାଙ୍କର ଜନ୍ମ ଜୟନ୍ତୀରେ ଯଦି ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ତାହା ଆଗକୁ କେଉଁ ରୂପ ନେବ ତାହା ରହିଲା ଦେଖିବାକୁ ବାକି। କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।